ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି।
ଆଜି ହେଉଛି ରାମନବମୀ ପବିତ୍ର ଦିବସ। ଏହି ଉପଲକ୍ଷେ ଆମର ଆଜି ଭାରତୀୟ ଜନତା ତରଫରୁ ଡୋର୍ କ୍ୟାମ୍ପେନିଂ ଚାଲିଛି। ଡୋର୍ କ୍ୟାମ୍ପେନିଂ ଆମ ନେତା ପାଇଁ ଲୁଲୁ ଭାଇ ଆଉ ଆମ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ପାଇଁ କ୍ୟାମ୍ପେନିଂ ଚାଲିଛି। ଲୋକଙ୍କ ପାଖରେ ମନରେ ବହୁତ ଉତ୍ସାହ ଚାଲିଛି। ଆଗାମୀ ଦିନରେ ଆମେ ସରକାର କରିବୁ, ଦୃଢ଼ ଆମର ଶକ୍ତି ଅଛି। ଘରେ ଘରେ ଯାଇ ଡୋର୍ କ୍ୟାମ୍ପେନିଂ କରୁଛୁ, ଲୋକଙ୍କୁ ବୁଝା ହେଉଛି କି ଏଥର ପରିବର୍ତ୍ତନ କରନ୍ତୁ। ଏହା ହିଁ ମୁଁ ଉଦ୍ଦେଶ୍ୟରେ ଲୋକଙ୍କ ପାଇଁ କୁହାହେଉଛି ଡୋର୍ କ୍ୟାମ୍ପେନିଂ।
ଦେଖନ୍ତୁ, ଆମେ ବର୍ତ୍ତମାନ କୁଦିଆରି ଗାଁରେ ପ୍ରଚାର କରୁଛୁ ଆଉ ବର୍ତ୍ତମାନ ଲୋକଙ୍କର ବହୁ ଉତ୍ସାହ ଅଛି। ଯେଉଁ ଆଗରୁ ଆମକୁ ଜାଣିପାରୁନଥିଲେ, ବର୍ତ୍ତମାନ ଲୋକଙ୍କୁ ଆସିଲା ବେଳକୁ ନା ଯାହା ହଉ ପାଟିରୁ ଆସିଛନ୍ତି। ଆଉ ଲୁଲୁ ଭାଇ ଆମର ଅପରାଜିତା ଷଡ଼ଙ୍ଗୀ ଦୁଇ ଜଣଙ୍କୁ ଚିହ୍ନି ପାରୁଛନ୍ତି, କହୁଛନ୍ତି ବ୍ୟସ୍ତ ହୁଅନି, ତୁମମାନେ ଯାଅ, ଆମେ ଦୁଇଟାକ ଭୋଟ ଡବଲ ଇଞ୍ଜିନ୍ ସରକାରଙ୍କୁ ଦେବୁ। ଆମେ 100% ଆମକୁ ଭଲ ପାଉଛନ୍ତି, ମାନେ ଯାହା ପାଖକୁ ଯାଉଛୁ ମହିଳା ବି ସମସ୍ତେ ଯାହା ହଉ ଖୁସି ଲାଗୁଛି ଆମକୁ ଯେ ଆମର ପ୍ରିୟ ନେତା ବିଶ୍ୱରଞ୍ଜନ ବଡ଼ଜେନା ଲୁଲୁ ଭାଇକି ଚିହ୍ନି ପାରିଛନ୍ତି। ଆଉ ଆମର ସଂସଦ ଅପରାଜିତା ଷଡ଼ଙ୍ଗୀ 5 ବର୍ଷ ତଳୁ ବି ଚିହ୍ନିଥିଲେ, ବର୍ତ୍ତମାନ ସିଏ ତ ତାଙ୍କ ନାଁ ତ ବହୁତ ଉପରେ ଅଛି ତାଙ୍କ, କିନ୍ତୁ ଲୁଲୁ ଭାଇକି ସମସ୍ତେ ଭଲ ପାଉଛନ୍ତି। କହିଛନ୍ତି ନାଇଁ, ଗୋଟେ ଯୁବ ନେତୃତ୍ୱ ଆଉ ଯୁବ ନେତା, ତେଣୁକରି ପରିବର୍ତ୍ତନ ଆମେ ଚାହୁଁଛୁ।
ପବିତ୍ର ରାମନବମୀ ଉପଲକ୍ଷେ ଆପଣଙ୍କ ସମସ୍ତେ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା। ଏହି ଅବସରରେ ଆଜି ଆମେ ଆମର ଜଟଣୀ ପୌର ସ୍ଥିତ କୁଦିଆରି ଗ୍ରାମରେ 22 ଏବଂ 23 ଦୁଇଟା ଯାକ ୱାର୍ଡ଼ରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆମର ଏକ ଡୋର୍ କ୍ୟାମ୍ପେନିଂ ଚାଲିଛି। ଏହି କ୍ୟାମ୍ପେନିଂ ଜରିଆରେ ଲୋକମାନଙ୍କର ଉତ୍ସାହ ମଧ୍ୟ ଆମକୁ ମାନେ ଆଶୀର୍ବାଦ ରୂପରେ ମିଳୁଛି। ସମସ୍ତଙ୍କର ଗୋଟେ ଆଶାବାଦୀ ଅଛନ୍ତି ଯେ ଲୋକମାନେ କହୁଛନ୍ତି ଏଥର ନିଶ୍ଚୟ ପରିବର୍ତ୍ତନ ଘଟିବ ଏବଂ ମେ 25 ତାରିଖରେ ଭୋଟ ଦିବସ, ଏଇ ଦିନ ଲୋକମାନେ ଭୋଟ ଦେବାକୁ ଯିବେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଦୁଇଟି ଯାକ ଭୋଟ ଆପଣ ଆମର MP ଯେଉଁ ଅଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ବଡ଼ଜେନା, ସମସ୍ତେ ଜାଣିଥିବେ ଲୁଲୁ ଭାଇ, ଦୁଇଟା ଯାକ ଭୋଟ ପଦ୍ମ ଫୁଲରେ ଦେବେ। ଲୋକମାନଙ୍କ ଆଡ଼ୁ ତାଙ୍କ ଆଡ଼ୁ ଉତ୍ସାହ ଏବଂ ସେମାନେ ତାଙ୍କ ଆଡ଼ୁ ସମର୍ଥନ ଦେଉଛନ୍ତି ଆମ ପ୍ରତି। ତ ଆମେ ନିଶ୍ଚିତ ଭାବରେ ଏହା ଜାଣିଅଛୁ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଅଛି, ଅବ୍ କି ବାର 400 ପାର ଫିର୍ ଏକ ବାର ମୋଦି ସରକାର, ଏହା ନିଶ୍ଚିତ ପୂରଣ ହେବ। ଆଗାମୀ ଦିନରେ ମଧ୍ୟ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବାକୁ ଯାଉଅଛି। ଏହା ଦୃଢ଼ ତାର ସହିତ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆପଣଙ୍କ ଜରିଆରେ କହିବାକୁ ଚାହୁଁଅଛୁ।